ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ବାଙ୍ଗଲୋର ବାହାରୁଛୁ। 5:30ରେ ଆମର ଟ୍ରେନ୍ ଅଛି ଭୁବନେଶ୍ୱର ଟୁ ବାଙ୍ଗଲୋର ପ୍ରଶାନ୍ତି ଅଛି। ଚାଲନ୍ତୁ, କେମିତି ଭୁବନେଶ୍ୱର ଟୁ ବାଙ୍ଗଲୋର ଜର୍ଣ୍ଣି ଆମର କେମିତି ରହିବ ମୁଁ ଆପଣମାନଙ୍କୁ ସେୟାର କରିବି। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏବେ ଭିତରକୁ ଯିବା। କାହ୍ନା, କାହ୍ନା, ହାଇ କୁହ, ହାଇ। ଏପଟେ ଦେଖିକି ବେଟା। ହାଇ। ସେଠି ବୋଉ ଶୋଇଛନ୍ତି। ଏଇଟା ଟିଫିନ ଆସିଛି ସକାଳେ। କାହ୍ନା,
ହେଲେ ଏଟା ଯାଆନ୍ତି କି ବାଟେ ଆ ଭିତରକୁ ଯୋଉ ପଶନ୍ତି।
ଦେଖନ୍ତୁ, ଏଇଟା ଚିଲିକା। ଏଇ ବୋଟ ବେଟା।
ବୋଟ।
ଏଇଲେ ଆଇ ଲୋକ ଏଟାକେ ଚାଲିଛି। ବୋଟ ଲୋକ ଅଛନ୍ତି।
ଏଇ ବେଟା, ଏଇ।
ବୋଟ।
ଏଇ ହେଲେ ଆଜି କଣ ବଢିଆ ସେ ଦେଖିଲେ ଆମେ।
ମାଛ।
ହଁ।
ଚିଲିକା ମାଛ।
ଏଇଟା ଚିଲିକା ବୋଟ ଗୁଡ଼ିକ ସବୁ ଅଛି।
ଆକାଶ
ଏଇଟା କିଏ କହିଲା? ଆଉ ସେପଟେ ଆହୁରି ଦେଖାଯାଉଛି।
ଏଇଠି ଗୋଟେ କାଳିଜାଇ ମନ୍ଦିର।
ଏବେ ଆସିକି ଆମେ ବ୍ରହ୍ମପୁର ଷ୍ଟେସନ ପହଞ୍ଚିଲେ।
ବ୍ରେଡ୍ ଖାଇବ? ବ୍ରେଡ୍ ଖାଇବ? Cream bread?
ନା, ମୁଁ ଖାଇବିନି।
Cream bread. ହଁ, ପୁରୀ ଜାଗା ଗୋଟେ ଡୋରଟା ଖୋଲିବେନି, ଗୋଟେ ଜେନେରାଲ ଲୋକ ସବୁ ପଶିବେ।
ଦେଖନ୍ତୁ, ଆମେ ଏଇ ପେଣ୍ଟ୍ରିରୁ ଖାଇବା ଅର୍ଡ଼ର କରିଥିଲୁ। ଭାତ, ଡାଲି, ମାଛ ତରକାରୀ, ଗୋଟେ ମିକ୍ସ ତରକାରୀ କ'ଣ ଦେଇଛି, ତାପରେ ଦହି, ଗୁଲାବଜାମୁନ ଭଲ ଦେଇଛନ୍ତି। ତାପରେ ଏଠି ସାଧା ଥାଳି ମଧ୍ୟ ଆସିଛି ବୋଉଙ୍କର।
କାହ୍ନା, ଦେଖ ଏପଟେ।
ଏଠି କାହ୍ନା ମୋବାଇଲ ଦେଖୁଛି। ଏବେ ଖିଆପିଆ କରିବା। 1 ବାଜିଗଲାଣି ଟାଇମ୍ ଆସିକି। ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲୁଣି। ଟାଇମ୍ ଆସିକି ପାଖାପାଖି ହେଇଗଲାଣି ଆମର 12:30 ହେଇଗଲାଣି। ଆମେ SMVT Bangalore ଷ୍ଟେସନରେ ଆସିକି ପହଞ୍ଚିଗଲୁଣି। ଚାଲନ୍ତୁ, ଏବେ କ୍ୟାବ୍ ବୁକ୍ କରିକି ଆମେ ଘରକୁ ଯିବା। ଏଠି କାହ୍ନା ଶୋଇପଡ଼ିଲାଣି, ଆମେ କ୍ୟାବ୍ରେ ବସିଗଲୁଣି। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।